अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank ଗଡ୍, ଏମାନେ ଦୁହେଁ ଏକା ସାଙ୍ଗରେ ଗୋଟେ ବେଡ୍ରେ ଶୋଇନାହାନ୍ତି।
ରିଚା, ଏତେ ରାତିରେ ତମେ ଏଠି? ରିଚା, କ'ଣ କିଛି ଦରକାର ଥିଲା କି? ରିଚା, ରିଚା, ଇଏ ତମେ କ'ଣ କରୁଛ? ଛାଡ଼ ରିଚା। ରିଚା, ଛାଡ଼ ମତେ। ରିଚା, ଏ କି ପ୍ରକାର ବିହେଭିୟର ତମର?
ଅକି, ଏତେ ରାତିରେ ତମେ ମୋ ରୁମରେ କ'ଣ କରୁଛ? ତା ସହ ତମ ସ୍ତ୍ରୀ ବି ଆସିଛନ୍ତି। ତମେ ଦୁଇ ଜଣ ମୋ ରୁମରେ କ'ଣ କରୁଛ? କ'ଣ ପାଇଁ ଆସିଛ ମୋ ରୁମକୁ?
କୁଲ କୁଲ ରିଚା, ମୁଁ ତମ ରୁମକୁ ଯାଇନି, ତମେ ଆମ ରୁମକୁ ଆସିଛ। ଆଉ ଏସବୁ କୋଶ୍ଚିନ୍ ମୁଁ ତମକୁ ପଚାରିବା କଥା। ଏ କି ପ୍ରକାର ବିହେଭିୟର ରିଚା?
ମତେ ଲାଗୁଛି ବୋଧେ ମୁଁ ପୁଣି ନିଦରେ ସ୍ଲିପ୍ ୱାକ୍ କରୁଥିଲି।
Sleep walking?
ହଁ ଅକି, I am so sorry. ଲାଗୁଛି ମୁଁ ସ୍ଲିପ୍ ୱାକ୍ କରୁଥିଲି। ଆକ୍ଚୁଆଲି ଏଇଟା ମୋର ଗୋଟେ ଡିଜିଜ୍ ଅଛି। ମୁଁ ସେଠି ବି ସେମିତି ନାଇଟ୍ରେ ସ୍ଲିପ୍ ୱାକ୍ କରିକି ଫ୍ରେଣ୍ଡସ୍ମାନଙ୍କ ରୁମ୍କୁ ଚାଲି ଯାଉଥିଲି। ମୁଁ ଜାଣିପାରିଲିନି କେତେବେଳେ ତମ ରୁମ୍କୁ ଚାଲି ଆସିଲି। ଏଇ ଡିଜିଜ୍ ପାଇଁ ମୁଁ ବହୁତ ହି ବେଶୀ ଟେନସନ୍ରେ ଅଛି, ଆଉ ଏସବୁ ପାଇଁ ମୋତେ ବହୁତ ଜାଗାରେ ଲଜ୍ଜିତ ହେବାକୁ ପଡ଼ୁଛି। ମୁଁ ୟାର ଟ୍ରିଟମେଣ୍ଟ ବି କରାଉଛି, ହେଲେ ଏପର୍ଯ୍ୟନ୍ତ ଠିକ୍ ହେଇନି। ଯେତେବେଳେ ମୁଁ ଅଧିକ ଟାୟାର୍ଡ଼ ହେଇଯାଏ, ସେତେବେଳେ ଡିଜିଜ୍ ବହୁତ ବଢ଼ିଯାଏ। ସରି ଅକି, ମୁଁ ନିଦରେ ତମ ଦୁଇ ଜଣଙ୍କ ସହିତ କିଛି ମିସବିହେଭ୍ କରିନି ତ?
ଆରେ ନାଇଁ ନାଇଁ ରିଚା, ତମେ ସେମିତି କାହିଁକି ଭାବୁଛ? It's okay. ଲକ୍ଷ୍ମୀ, ରିଚା ନିଦରେ ଚାଲି ଚାଲି ଆମ ରୁମକୁ ଚାଲି ଆସିଥିଲେ। ରିଚା, ଚାଲ, ମୁଁ ତମକୁ ତମ ରୁମରେ ନେଇ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ ଏକା ଚାଲିଯିବି, because ମୁଁ ଏବେ ନିଦରେ ନାହିଁ ନା।
Are you sure?
ହଁ ବାବା, 100% ସିଓର। ସରି ଲକ୍ଷ୍ମୀ, ତମେ କ'ଣ ଭାବୁଥିବ ମୁଁ ଜାଣିନି। ଆକ୍ଚୁଆଲି ଏଇଟା ଗୋଟେ ଡିଜିଜ୍, ଆଉ ଏ ଡିଜିଜ୍ ଯାହାର ଥାଏ ସେ ଲୋକ ଶୋଇଥିବା ଅବସ୍ଥାରୁ ନିଦରୁ ଉଠି ଚଲାବୁଲା କରେ। ଦେଖିବାକୁ ଲାଗୁଥିବ ସେ ଲୋକ ଶୋଇନି, ହେଲେ ସେ ଲୋକ ନିଦରେ ଶୋଇଥିବ।
ରିଚା, ତମେ ଯାଅ, ମୁଁ ଲକ୍ଷ୍ମୀଙ୍କୁ ବୁଝେଇଦେବି, ସେଥିପାଇଁ ତମେ ୱରିଡ୍ ହୁଅନି।
ଠିକ୍ ଅଛି, ମୁଁ ଏବେ ଆସୁଛି। ନହେଲେ ତମ ୱାଇଫ୍ ଆମ ଦୁଇ ଜଣଙ୍କୁ ନେଇ କ'ଣ ନାଇଁ କ'ଣ ଭାବିଦେବେ, କାହିଁକି ନା ନୂଆ ନୂଆ ମ୍ୟାରେଜ୍ ହେଇଛି, ଭାବିବାଟା ବି ସ୍ୱାଭାବିକ।
ମୋର ମୋ ସ୍ୱାମୀଙ୍କ ଉପରେ ପୁରା ବିଶ୍ୱାସ ଆଉ ଭରସା ଅଛି। ଅବିଶ୍ୱାସର କୌଣସି ପ୍ରଶ୍ନ ବି ଉଠୁନି।
ଗୁଡ୍, ଏମିତି ଅଣ୍ଡରଷ୍ଟାଣ୍ଡିଂ ରହିବା ଉଚିତ। Okay, good night Lakshmi.
Good night.
Good night Aki.
Good night Richa.
ବିଚାରୀ ରିଚା, ତାଙ୍କ ପ୍ୟାରେଣ୍ଟସ୍ ଗଲା ପରଠୁ ତାଙ୍କୁ ଗୋଟେ ପରେ ଗୋଟେ ଡିଜିଜ୍ ହେଇ ଚାଲିଛି। ଫାଷ୍ଟ ତ ସେ ବହୁତ ଦିନ ଡିପ୍ରେସନରେ ଥିଲେ, ତାପରେ ଇଏ ସ୍ଲିପ୍ ୱାକିଂ।
ହେଲେ ମୋତେ ତ ଏମିତି ଲାଗିଲା ଯେମିତି ରିଚା ନିଦରେ ହିଁ ନଥିଲେ।
ଆରେ ବାବା, ସ୍ଲିପ୍ ୱାକିଂ ହିଁ ସେୟା। ମୁଁ ଟିକେ ପୂର୍ବରୁ ତୁମକୁ କହୁନଥିଲି?
ସତରେ ଯଦି ତାଙ୍କର ଏ ଡିଜିଜ୍ ଅଛି, ତାହେଲେ ତ ସେ ନିଦ ବାଉଳରେ କୁଆଡ଼େ ବି ଉଠିକି ଚାଲିଯିବେ। ଏସବୁ ତ ତାଙ୍କ ପାଇଁ ବିପଦ।
ହଁ ଲକ୍ଷ୍ମୀ, ତମେ ଠିକ୍ କହୁଛ। କାଲି ସକାଳେ ଘର ଲୋକଙ୍କୁ ଏକଥା ମୁଁ ଜଣେଇଦେବି ଆଉ ଗାର୍ଡ଼ମାନଙ୍କୁ ବି ଆଲର୍ଟ କରିଦେବି। ରିଚା ଯଦି ଏମିତି ସ୍ଲିପ୍ ୱାକିଂ କରି ଘରୁ ବାହାରକୁ ଚାଲିଯିବେ, ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଲକ୍ଷ୍ମୀ, ତମେ ଏବେ ଶୋଇପଡ଼, ରାତି ବହୁତ ହେଲାଣି, ତମ ଦେହ ପ୍ରତି ରେଷ୍ଟ ନିହାତି ଦରକାର। Good night.
ଆପଣ ଯେଉଁ ଡିଜିଜ୍ ବିଷୟରେ କହିଲେ, ମୁଁ ସେ କଥାକୁ ମାନୁଛି। ଭଗବାନ କରନ୍ତୁ ରିଚାଙ୍କର ଯଦି ସେ ଡିଜିଜ୍ ଅଛି, ଜଲ୍ଦି ଭଲ କରିଦିଅନ୍ତୁ। ହେଲେ ମୋ ମନ କହୁଛି ରିଚା ନିଦରେ ନଥିଲେ।
ଲକ୍ଷ୍ମୀ, ତମେ କାନ୍ଦନି। ଏ ଛୋଟିଆ କଥା ପାଇଁ ତମେ ଏମିତି କାନ୍ଦୁଛ? ତମେ କାନ୍ଦିଲେ ତମ ଦେହ ଆହୁରି ଖରାପ ହେଇଯିବ, ତେଣୁ ପ୍ଲିଜ୍ କାନ୍ଦିବା ବନ୍ଦ କର।
ଆପଣଙ୍କୁ କିଏ କହୁଥିଲା ମତେ ଆପଣ କୋଳରେ ଉଠେଇ ସିଢ଼ି ଚଢ଼ିବା ପାଇଁ? ଯଦି ଏମିତି ଭୁଲ ଆଉ କେବେ ବି କରିଥିବେ ନା, ତାହେଲେ ମୁଁ ଆପଣଙ୍କ ସହିତ ଆଉ କଥା ହେବିନି।
ଓକେ ବାବା, ଓକେ, ମୁଁ ତମ କଥା ମାନିଲି। ସମସ୍ତଙ୍କ ସାମ୍ନାରେ ଆଉ କେବେ ବି ତମକୁ କୋଳରେ ଉଠେଇବିନି। ଓକେ, ଏବେ ତ ତମେ କାନ୍ଦ ବନ୍ଦ କର ପ୍ଲିଜ୍।
ଆପଣ ସତ କହିଲେ, ମୁଁ କ'ଣ ଏତେ ଭାରି? ଆପଣ ମତେ ଉଠେଇ ପାରୁନଥିଲେ?
ତମେ ବିଲକୁଲ ବି ଭାରି ନୁହଁ। ତମେ ଯଦି ଭାରି ହେଇଥାନ୍ତ, ତାହେଲେ କ'ଣ ମୁଁ ତମକୁ ତଳୁ ଉପରକୁ ଉଠେଇକି ଆଣିପାରିଥାନ୍ତି? ଆଉ ତା ଛଡ଼ା ଅନ୍ୟ କାହା ନଜରରେ ମୋ ଲକ୍ଷ୍ମୀ ଯେତେ ବି ଭାରି ହେଲେ, ମୋ ନଜରରେ ତମେ ସବୁବେଳେ ମୋ ହୃଦୟ ଭିତରେ।
ଆଉ ଯେତେବେଳେ ମୁଁ ମୋଟି ହେଇଯିବି, ସେତେବେଳେ ଆପଣଙ୍କ ହୃଦୟ ଭାରି ହେଇଯିବନି?
କେବେ ବି ନୁହେଁ।
ଆଉ ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ମୋ ଚୁଟି ପାଚିଯିବ, ସେତେବେଳେ?
ଯେତେ ଯାହା ହେଲେ ବି ଲକ୍ଷ୍ମୀ, ତମ ଜାଗାର କେବେ ପରିବର୍ତ୍ତନ ହେବନି। ତମେ ସବୁବେଳେ ମୋ ହୃଦୟରେ ଅଛ ଆଉ ଜୀବନ ସାରା ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।